Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଜ୍ୟାମିତିର ମୌଳିକ ଧାରଣା, ତୃତୀୟ ଅଧ୍ୟାୟ, ଷଷ୍ଠ ଶ୍ରେଣୀ ଗଣିତ ଆମେ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା ଯେ ଅଭ୍ୟାସ କାର୍ଯ୍ୟ 3.2। ତେଣୁ ଜ୍ୟାମିତିର ମୌଳିକ ଧାରଣା, ୟାକୁ ବୁଝିବାକୁ ହେଲେ ଆମର ଏଇ ଅଭ୍ୟାସ କାର୍ଯ୍ୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇନା ଦେଖ, ଯାହାଦ୍ୱାରା ଜ୍ୟାମିତିରେ ତୁମେ ମଧ୍ୟ ଦୁର୍ବଳ ରହିବ ନାହିଁ। ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା। ଦେଖ, ଖାତାରେ ତିନୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ନାମ ଦିଅ। ତାହେଲେ ଖାତାରେ ଆମେ ତିନୋଟି ବିନ୍ଦୁ ଚିହ୍ନଟ କରିବା। ଦେଖ, 1 ନମ୍ବର ଯେ ଆମେ ଯେକୌଣସି ତିନୋଟି ବିନ୍ଦୁ ଆମେ ଚିହ୍ନଟ କଲେ। ଦେଖ, ତିନୋଟି ବିନ୍ଦୁ ମୁଁ ବର୍ତ୍ତମାନ ଦେଇଦେଲି ଏବଂ ଏଗୁଡ଼ିକର ନାମ ଆମେ ଦେଇଦେବା ଏ ଏବଂ ବି, ୟାକୁ ଦେଇଦେବା ଆମେ ସି। ନମ୍ବର 1 ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଯେ ଖାତାରେ ତିନୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ନାମ ଦିଅ। ତେଣୁ ବିନ୍ଦୁ ତିନୋଟିର ନାଁ କ'ଣ ଦିଆଗଲା? ଏ, ବି ଆଉ ସି ବୋଲି ଦିଆଗଲା। 2 ନମ୍ବର, ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ତାହେଲେ ଦୁଇଟି ସରଳରେଖା ଆମେ ଅଙ୍କନ କରିବା। କେମିତି ଅଙ୍କନ କରିବା? ଯେ ସ୍କେଲ୍ ସାହାଯ୍ୟରେ ଆମେ ଅଙ୍କନ କରିବା ଦୁଇଟା ସରଳରେଖା। ମନେକର ଇଏ ହେଲା ଗୋଟେ ସରଳରେଖା, ୟାକୁ ଆମେ ଦୁଇ ଆଡ଼େ ତୀର ଚିହ୍ନ ଆମେ ଦେଇଦେବା। ଇଏ ଗୋଟେ ସରଳରେଖା ଏବଂ ୟାର ନାମକରଣ ଆମେ କରିପାରିବା ଯେ ଦୁଇଟା ବିନ୍ଦୁରେ ଦେବା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ଦୁଇଟି ସରଳରେଖା ଅଙ୍କନ କଲେ ଏବଂ ସେଗୁଡ଼ିକର ନାମ ଦେଇଦେଲେ। ନମ୍ବର 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନମ୍ବର 3, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରରେଖା ଏବଂ ତିନୋଟି ସମତଳର ଉଦାହରଣ ଦିଅ। ତାହେଲେ ତିନୋଟି ସରଳରେଖା, ଆମ ଆଖପାଖରେ ଥିବା ତିନୋଟି ସରଳ ରେଖା, ଟେବୁଲର ଧାର, ଟେବୁଲର ଧାର। ଦୁଇରେ ହେଲା ବହିର ଧାର, ତିନିରେ ଆମେ ଲେଖିପାରିବା ସ୍କେଲର ଧାର। ତେଣୁ ଏଗୁଡ଼ିକ ହେଲା ତିନୋଟି ସରଳ ରେଖା ବୋଲି ଆମେ ଉଦାହରଣ ନେଇପାରିବା। ତାପରେ କହୁଛି ତିନୋଟି ବକ୍ରତଳ। ତେଣୁ ତିନୋଟି ବକ୍ରତଳ, ତେଣୁ ତିନୋଟି ବକ୍ରତଳ, ଫୁଟବଲର ତଳ, ଇଏ ହେଲା ବକ୍ରତଳ, କାଚ ଗୋଲିର ତଳ, କାଚ ଗୋଲିର ତଳ ଏବଂ ଆଉ ନା କ୍ରିକେଟ ବଲ୍ର ତଳ, କ୍ରିକେଟ ବଲ୍ର ତଳ। ଇଏ ହେଲା ତିନୋଟି ବକ୍ରତଳର ଉଦାହରଣ। ସେଭଳି ତିନୋଟି ସମତଳ, ୟାର ଉଦାହରଣ ଆମେ ଲେଖିପାରିବା ଟେବୁଲର ଉପରି ପୃଷ୍ଠ, ଉପରି ପୃଷ୍ଠ, ଇଏ ଗୋଟେ ସମତଳ ଉଦାହରଣ। ଚଟାଣ, ଘରର ଚଟାଣ, ଇଏ ହେଲା ସମତଳର ଉଦାହରଣ। ବହିର ଉପରି ପୃଷ୍ଠ, ତେଣୁ ଏଇଭଳି ଭାବରେ ଆମେ ତିନୋଟି ସରଳରେଖା, ତିନୋଟି ବକ୍ର ତଳ ଏବଂ ତିନୋଟି ସମତଳର ଉଦାହରଣ ଆମେ ଲେଖିପାରିବା। ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା ଓ କେଉଁଗୁଡ଼ିକ ବକ୍ରରେଖା ଚିହ୍ନ। ତାହେଲେ ଦେଖ, ଏଇ ଯେଉଁ କରେ ଯିଏ ଅଛି, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ବକ୍ରରେଖା, ଇଏ ହେଲା ବକ୍ରରେଖା। ଇଏ ହେଉଛି ଆମର ସରଳରେଖା, ଖଡ଼େ ଇଏ ସରଳରେଖା। ଗରେ ଯିଏ ଅଛି, ଇଏ ହେଲା ସରଳରେଖା, ଇଏ ହେଉଛି ଆମର ବକ୍ରରେଖା ଏବଂ ଉଁ ଇଏ ମଧ୍ୟ ହେଉଛି ଆମର ସରଳ ରେଖା। ତାହେଲେ ପିଲାମାନେ, ଯେ 4 ନମ୍ବର ତୁମେ ବୁଝିପାରିଲ ଯେ କେଉଁଟା ସରଳରେଖା ଏବଂ କେଉଁଟା ବକ୍ରରେଖା, ତୁମେ ନିଶ୍ଚିତ ଭାବରେ ଚିହ୍ନଟ କରିପାରିବ। ଲକ୍ଷ୍ୟ କର ଯେ ଚିତ୍ର ଉଁରେ ଥିବା ରେଖାଟି ବହିର ପୃଷ୍ଠକୁ ଦୁଇ ଭାଗରେ ପରିଣତ କରୁଛି। ଯେ ଏଇ ଯେଉଁ ରେଖାଟି ଦେଖୁଛ ଯେ ୟାକୁ ଆମେ ବଢ଼େଇ ଯଦି ଦେବା, ୟାକୁ ଯଦି ଆମେ ବଢ଼େଇ ଦେବା, ତାହେଲେ ଏଇ ବହିର ପୃଷ୍ଠାକୁ ଦୁଇ ଭାଗରେ ସେ ବିଭକ୍ତ କରୁଛି ଓ ଭାଗ ଦୁଇଟିକୁ ପ ଓ ଫ ଦ୍ୱାରା ଚିହ୍ନିତ କରାଯାଇଛି। ଦେଖ, ଏଇ ଉପର ପାର୍ଶ୍ୱକୁ ଆମର ପ ଏବଂ ତଳ ପାର୍ଶ୍ୱକୁ ଫ ଚିହ୍ନିତ କରାଯାଇଛି।
ପ୍ରତ୍ୟେକ ଭାଗକୁ ରେଖାର ଗୋଟିଏ ପାର୍ଶ୍ୱ ବୋଲି କୁହାଯାଏ। ତେଣୁ ଇଏ ହେଲା ପ ପାର୍ଶ୍ୱ ଏବଂ ତଳକୁ ରହିଲା ଯିଏ ସେ ଫ ପାର୍ଶ୍ୱ। ହେଇଗଲା। ବର୍ତ୍ତମାନ ଯିବା ନମ୍ବର 5। ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର, ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, 5 ନମ୍ବର, ତୁମ ଖାତାରେ ଗୋଟେ ବିନ୍ଦୁ ଚିହ୍ନଟ କର। ଦେଖ, ଏଠି ଗୋଟେ ବିନ୍ଦୁଟେ ମୁଁ ଚିହ୍ନଟ କଲି। ମନେକର ଇଏ ହେଲା ଓ ବିନ୍ଦୁ। ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ତେଣୁ ୟା ମଧ୍ୟ ଦେଇ ଆମେ 7ଟି ସରଳରେଖା ଅଙ୍କନ କରିବା। ଦେଖିନିଅ, 1, 2, 3, 4, 5, 6, 7। ତାହେଲେ କେତୋଟି ସରଳରେଖା ଆମେ ଅଙ୍କନ କଲେ ଗଣିଦେବା। 1, 2, 3, 4, 5, 6, 7ଟି ସରଳରେଖା ଆମେ ଅଙ୍କନ କରିଛନ୍ତି। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ? ତାହେଲେ ଏଇ ଓ ବିନ୍ଦୁ ଦେଇ ଆଉ ସରଳରେଖା ଅଙ୍କନ କରାଯାଇପାରିବ କି? ନିଶ୍ଚିତ ଭାବରେ କରାଯାଇପାରିବ। ତାହେଲେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ତେଣୁ ଏଠୁ ଆମେ କେତୋଟି କାଟିପାରିବା? ଯେ ସେଭଳି 7ଟି କାଟିଲେ ସେଇଭଳି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଅତଏବ ଓ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଅଙ୍କନ କରାଯାଇପାରିବ। ହେଲା, ତୁମେ ଚାହିଁଲେ ମଧ୍ୟ କାଟିପାରିବ। ତାପରେ ଯିବା ନମ୍ବର 6। ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏହିପରି କେତୋଟି ସରଳରେଖା ଅଙ୍କନ କରିପାରିବ? ତାହେଲେ ପିଲାମାନେ, ୟାକୁ ଦେଖ, ଆମେ ଖାତାରେ ଆମେ କାଟିବା ଯେ ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଦେଖ, ଏଠି ଗୋଟେ ବିନ୍ଦୁ ମୁଁ ନେଲି ଏ ଏବଂ ଏଠି ଗୋଟେ ବିନ୍ଦୁ ନେଲି ମୁଁ ବି। ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ସରଳରେଖା ଆମେ କେଉଁଥିରେ ଅଙ୍କନ କରିବା? ଯେ ସ୍କେଲ୍ ବ୍ୟବହାର କରିବା ଏବଂ ଏଇ ସ୍କେଲ୍ରେ ଆମେ ଗୋଟେ ସରଳରେଖା କାଟିବା। ଦେଖିପାରୁଛ? ତେଣୁ ମୁଁ କ'ଣ କଲି? ଏ ଦୁଇଟା ବିନ୍ଦୁକୁ ନେଇ ଗୋଟିଏ ସରଳରେଖାଟି ଅଙ୍କନ କଲି। ଏହିପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ତାହେଲେ ଏଇ ଦୁଇଟା ବିନ୍ଦୁକୁ ନେଇ ଆଉ ସରଳରେଖା ଅଙ୍କନ କରାଯାଇପାରିବ କି? ଯେ ଆଉ କୌଣସି ପ୍ରକାର ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ଅତଏବ ଦୁଇଟି ବିନ୍ଦୁକୁ ନେଇ ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ, ଅଙ୍କନ କରାଯାଇପାରିବ ନାହିଁ। ବୁଝିପାରିଲ? ନମ୍ବର 6 ଗଲା। ବର୍ତ୍ତମାନ ଯିବା ନମ୍ବର 7। 7 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। କରେ ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେଇ ଦୁଇ ସରଳରେଖାକୁ ନାମକରଣ କର। ସାଧାରଣ ବିନ୍ଦୁର ନାମ ପି ଦିଅ। ସେ କହୁଛି ଯେ ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ଦେଖ ପିଲାମାନେ, ଯେ ସାଧାରଣ ବିନ୍ଦୁ ଥିବା ଆମେ ଦୁଇଟି ସରଳରେଖା ଅଙ୍କନ କରିବା। ଦେଖ, ଇଏ ଗୋଟେ ସରଳରେଖା ମୁଁ ଅଙ୍କନ କଲି ଏବଂ ଇଏ ଗୋଟେ ସରଳରେଖା ଅଙ୍କନ କଲି। ଏ ଯେଉଁ ଦୁଇଟି ସରଳରେଖା ଅଙ୍କନ କଲି, ସେ କହୁଛି ଏମାନଙ୍କର ଛେଦବିନ୍ଦୁର ନାମ ପି ଦିଅ। ତେଣୁ ଏଇ ବିନ୍ଦୁରେ ଛେଦ କରିଛନ୍ତି, ୟା ନାଁ ହେଲା ପି। ମନେକର ଇଏ ହେଲା L1 ସରଳରେଖା ଏବଂ ୟାକୁ ମୁଁ L2 ସରଳରେଖା ନାମକରଣ କରିପାରିବି। ହେଇଗଲା। 7 ନମ୍ବର ଖ ଦେଖ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକୁ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନେବା। ଦେଖ, ଇଏ 7 ନମ୍ବର କ ଗଲା। ବର୍ତ୍ତମାନ ଖରେ ଯେକୌଣସି 7ଟି ଆମେ ବିନ୍ଦୁ ନେବା, 1, 2, 3, 4, 5, 6, 7, ଏବଂ ଏମାନଙ୍କର ନାମକରଣ କରିବା A, B, C, D, E, F, G।
ତେଣୁ ସାତଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁଛନ୍ତି କି? ଯେ ଏଗୁଡ଼ିକ ଏକରେଖୀ ହେଉ ନାହାନ୍ତି ବା ବିନ୍ଦୁ ଗୁଡ଼ିକ ବା ଏଗୁଡ଼ିକ ଏକରେଖୀ ନୁହନ୍ତି, ଏଗୁଡ଼ିକ ଏକରେଖୀ ନୁହନ୍ତି। କାହିଁକିନା ଏଇ ବିନ୍ଦୁ ଗୁଡ଼ିକୁ ଯଦି ଆମେ ଯୋଗ କରିବା, ଦେଖ ଯେ ଇଏ କ'ଣ ଗୋଟିଏ ରେଖାରେ ହେଉଛନ୍ତି କି? ଇଏ ରେଖାରେ ହେଉ ନାହାନ୍ତି। ତେଣୁ ଯଦି ସ୍କେଲରେ ଆମେ ଯୋଗ କରିବା, ତାହେଲେ ଏଗୁଡ଼ିକୁ ଆମେ ଏକରେଖୀ କହିବା ନାହିଁ, କାରଣ ବିନ୍ଦୁ ଗୁଡ଼ିକୁ ନେଇ ସରଳ ରେଖା ଅଙ୍କନ କରାଯାଇପାରୁନାହିଁ, ଅଙ୍କନ କରାଯାଇପାରୁନାହିଁ। ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତେଣୁ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ ଯେ ଗୋଟେ ସମତଳ, ଇଏ କାଗଜ ପୃଷ୍ଠ ଗୋଟେ ସମତଳ, ଆମେ ତିନୋଟି ସରଳରେଖା ଆମେ କାଟିବା। ଦେଖ, ସରଳରେଖା ତିନୋଟି ଯଦି ପରସ୍ପର ସମାନ୍ତର ଯଦି ହୁଅନ୍ତି, ଇଏ ମନେକର L1, ଇଏ L2, ଇଏ ହେଲା L3। ତାହେଲେ ଏଠି ଯେ ସରଳରେଖାତ୍ରୟ ଅତି କମରେ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, କାରଣ ସରଳରେଖାତ୍ରୟ ସମାନ୍ତର। ତେଣୁ ସରଳରେଖାତ୍ରୟ ଯଦି ସମାନ୍ତର ହୁଅନ୍ତି, ତାହେଲେ ଏମାନେ ଛେଦ କରିବେ ନାହିଁ। କିନ୍ତୁ ଯଦି ସରଳରେଖାତ୍ରୟ, ବର୍ତ୍ତମାନ ଏଠି ଦେଖ ଯେ ଆମେ ତିନୋଟି ସରଳରେଖା ଆମେ କାଟିବା। ଏକ, ସ୍କେଲରେ ଆକୁ କାଟିବ, 2, 3। ଇଏ ହେଲା L1, ଇଏ ହେଲା L2, ଇଏ ହେଲା ମନେକର L3। ତେଣୁ ଏମାନଙ୍କର ତିନୋଟି ଛେଦ ବିନ୍ଦୁ ରହିବ ଅତି ବେଶୀରେ। ମନେକର ଇଏ ହେଲା ଏ, ଇଏ ବି, ଇଏ ସି। ତେଣୁ ତିନୋଟି ସରଳରେଖା ଅତି ବେଶୀରେ, ତିନୋଟି ସରଳରେଖା ଅତି ବେଶୀରେ ତିନିଟି ବିନ୍ଦୁରେ ଛେଦ କରିବେ। ତେଣୁ ତୁମେ ଚିତ୍ର ଦେଖିଲ ଯେ ଅତି କମ୍ରେ ସେମାନେ ଆଦୌ ଛେଦ କରିବେ ନାହିଁ ଏବଂ ଅତି ବେଶୀରେ ସେମାନେ ତିନୋଟି ବିନ୍ଦୁରେ ଛେଦ କରିବେ। ନମ୍ବର 9, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। 9 ନମ୍ବର ଦେଖ ଯେ ସ୍କେଲ୍ ବ୍ୟବହାର କରି, ଦେଖ ଇଏ ହେଲା ସ୍କେଲ୍, ୟାକୁ ବ୍ୟବହାର କରି ଆମେ ଦୁଇଟି ସମାନ୍ତର ସରଳରେଖା ଆମେ କାଟିବା। କେମିତି କାଟିବା ଦେଖ ଯେ ଏପଟେ ଗୋଟେ କାଟିଦେଲେ, ଏପଟେ ଗୋଟେ କାଟିଦେଲେ, ହେଲା। ବର୍ତ୍ତମାନ ଦେଖ, ଏଇ ଦୁଇଟି ସରଳରେଖା ହେଉଛନ୍ତି ସମାନ୍ତର। ୟାକୁ ଆମେ ନାଁ ଦେଇଦେବା ଏ ବି, ୟାକୁ ନାଁ ଦେଇଦେବା ସି ଡି। ତେଣୁ ଏଠି ଆମେ କ'ଣ ପାଇଲେ ଯେ ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ବା ଏ ବି ଓ ସି ଡି ସରଳରେଖା ଦ୍ୱୟ ସମାନ୍ତର, ଯାହାକି ଆମେ ସ୍କେଲ୍ ବ୍ୟବହାର କରି ଆମେ କାଟିଲେ। ହେଇଗଲା। ବର୍ତ୍ତମାନ ଯା ନମ୍ବର 10, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖ। ତେଣୁ ଯେଉଁଗୁଡ଼ିକ ଠିକ୍ ବାକ୍ୟ ମୁଁ ସେଠି ରାଇଟ୍ ଚିହ୍ନ ଦେଇଦେବି ଏବଂ ତୁମେ ସେଇ ବାକ୍ୟ ଗୁଡ଼ିକୁ ହିଁ କେବଳ ଲେଖିବ। ଦେଖ, ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ, ଠିକ୍ ଅଛି ଇଏ, କାହିଁକିନା ରେଖା କହିଲେ ଆମେ ସରଳ ରେଖା ବୁଝିବା ଏବଂ ଯେତେବେଳେ ବକ୍ରରେଖା ବୋଲି କୁହାଯିବ ସେତେବେଳେ ସିଧାସଳଖ ବକ୍ରରେଖା ବୋଲି ଲେଖାଯିବ, ନଚେତ ରେଖା କହିଲେ ତୁମେ ସରଳ ରେଖାକୁ ବୁଝିବ। ତେଣୁ ଇଏ ହେଲା ଠିକ୍ ବାକ୍ୟ। ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଇଏ ମଧ୍ୟ ହେଉଛି ଆମର ଠିକ୍ ବାକ୍ୟ। ଗ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଦୁଇଟି ବିନ୍ଦୁ ଦେଇ ଆଉ ଗୋଟିଏ ସରଳରେଖା ହିଁ କେବଳ ଅଙ୍କନ କରାଯାଇପାରିବ, ଗୋଟିଏରୁ ଦୁଇଟି ମଧ୍ୟ ଅଙ୍କନ କରାଯାଇପାରିବ ନାହିଁ। ତେଣୁ ଯେଉଁ ଅସଂଖ୍ୟ ସରଳରେଖା ଅଛି ଇଏ ନିଶ୍ଚିତ ଭାବରେ ଭୁଲ ଉକ୍ତି, ତେଣୁ ଇଏ ଠିକ୍ ବାକ୍ୟ ନୁହେଁ।
ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଇଏ ମଧ୍ୟ ଭୁଲ ଉକ୍ତି, କାହିଁକିନା ତା ପୂର୍ବରୁ ଆମେ ନେଲେ ଯେ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, କିନ୍ତୁ ଏଠି ଲେଖା ହେଉଛି କ'ଣ? ଗୋଟିଏ ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଇଏ ହେଲା ଭୁଲ ଉକ୍ତି। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଗୋଟେ ସମତଳରେ ଥିବା ଦୁଇଟି ବିନ୍ଦୁ, ଅର୍ଥାତ୍ ଦୁଇଟା ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଇଏ ହେଉଛି ଠିକ୍ ଉକ୍ତି, କାହିଁକିନା ଦୁଇଟା ବିନ୍ଦୁକୁ ନେଇ ଆମେ ଏକାଧିକ ସରଳରେଖା ଅଙ୍କନ କରିପାରିବା ନାହିଁ। ଚ, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ତେଣୁ ଇଏ ହେଉଛି ଆମର ଠିକ୍ ଉକ୍ତି ଯେ ଦୁଇଟି ଅସମାନ୍ତର ସରଳରେଖା ଯଦି ହୁଅନ୍ତି, ସମାନ୍ତର ନ ହେଇଥିବେ, ତାହେଲେ ସେମାନେ ଗୋଟିଏ ମାତ୍ର ବିନ୍ଦୁରେ ହିଁ ଛେଦ କରିବେ, ଅଧିକା ଛେଦ କରିବେ ନାହିଁ। 6, ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦ ବିନ୍ଦୁ ନାହିଁ। ଠିକ୍ ଅଛି ଇଏ ଉକ୍ତି। ତେଣୁ ଦୁଇଟା ସମାନ୍ତର ସରଳରେଖା ଇଏ ପରସ୍ପରକୁ କୌଣସି ବିନ୍ଦୁରେ ହେଲେ ମଧ୍ୟ ଛେଦ କରିବେ ନାହିଁ, କାହିଁକିନା ସରଳରେଖା ଦ୍ୱୟ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ବଢ଼ିଲେ ମଧ୍ୟ ସେମାନଙ୍କର ଛେଦବିନ୍ଦୁ ରହିବ ନାହିଁ। ତାହେଲେ ପିଲାମାନେ, ଯେ ଏଠି ତୁମର 3.2 ଅଭ୍ୟାସ କାର୍ଯ୍ୟ ଏଠି ଆମର ସରିଯାଇଛି। ତ ନିଶ୍ଚିତ ଭାବରେ ଏହା ତୁମ ଡାଉଟ୍ କ୍ଲିଅର୍ ହେଇପାରିଥିବ ଏବଂ ଯଦି ଏ ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ନୂଆ ନୂଆ ଭିଡ଼ିଓକୁ ଅପେକ୍ଷା କର, ତେଣୁ ଯାହାଦ୍ୱାରା ଗଣିତର କନସେପ୍ଟ ତୁମର 100% କ୍ଲିଅର୍ ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।